ବାହାରେ ଖରା ଆଉ ଗରମ ଯେତେ ବଢ଼ି ବଢ଼ି ଚାଲିଛି, କିଛି ଥଣ୍ଡା ଥଣ୍ଡା ଜିନିଷ ପିଇବା ପାଇଁ ତ ସମସ୍ତଙ୍କୁ ଇଚ୍ଛା ହେଉଥିବ। ସବୁବେଳେ ବାହାରୁ କିଣିକି ଲସି ପିଇ ହୁଏନି, ସେଥିପାଇଁ ଆଜି ଆମେ ଘରେ ବନେଇବା କଦଳୀ ଲସି, ଯେଉଁଟା ବନେଇବା ବହୁତ ହି ସହଜ ଆଉ ପିଇବା ପାଇଁ ବହୁତ ହି ସୁଆଦିଆ। ଘରେ ଥିବା ଦୁଇ ତିନିଟା ଜିନିଷକୁ ନେଇକି ବନିଯିବ। ଏଇ ଭୀଷଣ ଗରମରେ ଘରେ ନିହାତି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ଏକୁ ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯାଉଛି। ଏଇଠି ମୁଁ ମାଟିର ବାଉଲ୍ ନେଇଛି, ଆପଣ ଯେକୌଣସି ବାଉଲ୍ ଏଥିରେ ୟୁଜ୍ କରିପାରିବେ। ସେଥିରେ ଆମେ ଦେଇଦେବା ଦହି ଗୋଟେ ବଡ଼ କପ୍ରେ ମାପିକି। ପାଖାପାଖି ମୁଁ ଏଇଠି 3 ବଡ଼ କପ୍ ଦହି ଦେଉଛି। ଏଇଟା ମୁଁ ଘରେ ବନେଇକି ଦହି ନେଇଛି, ଆପଣ ଚାହିଁଲେ କିଣା ଦହି ମଧ୍ୟ ନେଇପାରିବେ। ଏବେ ଏଥିରେ ଦେଇଦେବା ଚିନି। ଯେଉଁ କପ୍ରେ ଆମେ ଦହିକୁ ମାପିକି ନେଇଥିଲେ, ସେଇ କପ୍ରେ ଅଧା କପ୍ ମୁଁ ଏଇଠି ଚିନି ଦେଉଛି। ମାନେ 3 ବଡ଼ କପ୍ ଦହିରେ ମୁଁ ଏଇଠି ଅଧା କପ୍ ଚିନି ଦେଇଛି, କାରଣ ଖଟା ନାହିଁ ଏଇଠି ଦହି, ଆଉ ଏଇଟା ଘରେ ବନେଇକି ନେଇଛି, ଯାହାଫଳରେ କି ପୁରା ଫ୍ରେଶ୍ ଅଛି। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଖରାଦିନ ପାଇଁ ବହୁତ ହି ବଢ଼ିଆ ରହିବ, ଟେଷ୍ଟ ମଧ୍ୟ ଭଲ ଆସିବ ଆଉ ତା ସାଙ୍ଗରେ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ସବୁ ଜିନିଷ ଗୁଡ଼ିକୁ ଭଲକି ଆମେ ମିକ୍ସ କରିନେବା। ଆଉ ଏବେ ମୁଁ ଏଇଠି ନେଇଛି କଦଳୀ। ଯେହେତୁ ଏଇଟା କଦଳୀ ଲସି, ତ କଦଳୀ ଆମେ ନିହାତି ଭାବରେ ଆଡ଼୍ କରିବା। କଦଳୀ ଦେହକୁ ଥଣ୍ଡା ରଖିବା ସହିତ ଖାଇବା ପାଇଁ ବହୁତ ହି ସୁଆଦିଆ ଆଉ ଟେଷ୍ଟି ଲାଗିଥାଏ। ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର କଦଳୀ ନେଇଥିଲି, ତାକୁ ଛୋଟ ଛୋଟ ପିସ୍ କରିକି ଏଥିରେ ଦେଇଦେଉଛି। ଆଉ ଅଳ୍ପ ଟିକେ କଦଳୀ ଆମେ ସାଇଡ଼୍ରେ ରଖିଦେବା, ଯାହାଫଳରେ କି ପରେ ଆମେ ଏକୁ ଭଲସେ ଗାର୍ନିସ୍ କରିକି ନେଇପାରିବା। ଗୋଟେ ଛୋଟ ସାଇଜ୍ର ମୁଁ ଏଇଠି ଅଳେଇଚ ଦେଇଦେଉଛି, ଯାହାଫଳରେ ଏହାର ବାସ୍ନା ବହୁତ ହି ଭଲ ଆସିବ। ପ୍ରାୟତଃ ଲସିରେ ଅଳେଇଚ ପଡ଼େନି, ତାପରେ ମଧ୍ୟ ଯେହେତୁ ଆମେ ଘରେ ବନାଉଛନ୍ତି ତ ଏଇଟା ନିହାତି ପକାଇ ପାରିବା। 5ରୁ 6 ପିସ୍ ହେବ ମୁଁ ଏଇଠି ବରଫ ଦେଇଦେଉଛି। ଆଉ ତାପରେ ଗୋଟେ ବଡ଼ ସାଇଜ୍ର ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ଏଇ ସବୁ ଜିନିଷ ଗୁଡ଼ିକୁ ଦେଇଦେବା। ଏଇ ସବୁ ଜିନିଷ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଆଗରୁ ଆମେ ବରଫ ନିହାତି ଭାବରେ ଦେଇଦେବା। ବରଫ ଦେବା ଦ୍ୱାରା ଆଉ ବରଫକୁ ଭଲକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବରଫର ପୁରା ଯେଉଁ ଥଣ୍ଡାଟା ସେଇଟା ଲସି ଭିତରେ ଆସିଯିବ, ପିଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏପଟେ ମୁଁ 4ଟି ଗ୍ଲାସ୍ ନେଇଯାଇଛି, ୟା ସହିତ ଅଛି 2ଟି ମାଟି ଗ୍ଲାସ୍। ମାଟି ଗ୍ଲାସ୍ରେ ପିଇବାର ମଜା ହିଁ କିଛି ଅଲଗା। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ସେ ଲସିକୁ ଏଇ ଗ୍ଲାସ୍ରେ ଦେଇଦେବା। ଏଇଠି 2ରୁ 2.5 କପ୍ ଦହିରେ ଆପଣ 4 ଜଣଙ୍କ ପାଇଁ ଆରାମସେ ଲସି ବନେଇ ପାରିବେ ଆଉ ପୁରା ପରଫେକ୍ଟ ଟେଷ୍ଟରେ ଲସି ବନେଇକି ରେଡ଼ି ହେଇଯିବ। ବିଲକୁଲ ବି ଏଥିରେ ପାଣି ଦେବା ଦରକାର ନାହିଁ। ଉପରୁ ଏକୁ ଟିକେ ଆମେ ସଜେଇ ନେବା, ଯାହାଫଳରେ ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଅଳ୍ପ ଟିକେ କଦଳୀ ଖଣ୍ଡ ଆଉ ତା ସାଙ୍ଗରେ ମୁଁ ଅଳ୍ପ ଟିକେ ବର୍ନଭିଟା ୟା ଉପରେ ଦେଇଦେଉଛି। ପ୍ରାୟତଃ ସବୁ ଲସି ଦୋକାନରେ ବର୍ନଭିଟା ତ ନିହାତି ଭାବରେ ପଡ଼ିଥାଏ, ଆଉ ଯାହା ଘରେ ଛୁଆ ଅଛନ୍ତି ବର୍ନଭିଟା ତ ନିହାତି ଥିବ। ନହେଲେ ଆପଣ ୟା ଉପରେ ଅଳ୍ପ ଟିକେ ଚକୋଲେଟ୍କୁ ମେଲ୍ଟ କରିକି ମଧ୍ୟ ଦେଇପାରିବେ। ଏବେ ୟା ଉପରେ ଅଳ୍ପ ଟିକେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେବା ଦ୍ୱାରା ଲସିର ଟେଷ୍ଟ ବହୁତ ହି ଭଲ ଲାଗିବ। ଏବେ ଅଳ୍ପ କିଛି କାଜୁକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ନେଇଛି, ତାକୁ ଏଥିରେ ଦେଇଦେଉଛି। ଆଉ ତାପରେ ଆମେ ଅଳ୍ପ କିଛି କିସମିସ୍ ୟା ଉପରେ ପକାଇଦେବା। ଆଉ ଲାଷ୍ଟରେ ଆମେ ଦେଇଦେବା 1ରୁ 2ଟି ଚେରି। ଯଦି ଚେରି ନାହିଁ, ଆପଣ ଏକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆମର ଲସି ବନିକି ରେଡ଼ି ହେଇଯାଇଛି। ଲସିର କଲର୍, ଟେକ୍ସଚର୍ ଆଉ ଦେଖିବା ପାଇଁ ଏତେ ବଢ଼ିଆ ଲାଗୁଛି ଯେ ଛୁଆଠୁ ବଡ଼ ଯାଏ ସମସ୍ତେ ପିଇବା ପାଇଁ ଜିଦ୍ଦି କରିବେ। ଘରେ ଏଇଭଳିଆ ଲସି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆଉ ମାର୍କେଟକୁ ଯାଇକି ଲସି କିଣିବାକୁ ପଡ଼ିବନି। ଘରେ ଯେତେବେଳେ ବି ଆପଣ ଟ୍ରାଏ କରୁଛନ୍ତି, ଏ ଲସିରେ ନିହାତି ଭାବରେ ବରଫ ପକାଇକି ଦେଖନ୍ତୁ, ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ। ଖରାଦିନେ ଲସି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ଲାଗିଲା।